ମତ୍ସ୍ୟ ଚାଷ ଦ୍ୱାରା ଗ୍ରାମାଞ୍ଚଳର ଲୋକମାନଙ୍କ ସାମାଜିକ ଅର୍ଥନୈତିକ ବିକାଶ ଦିଗରେ ପ୍ରୟାସରତ ରାଜ୍ୟ ସରକାର। ଲୋକମାନଙ୍କୁ ଖାଦ୍ୟ ଓ ପୋଷଣ ତତ୍ତ୍ୱ ପ୍ରଦାନ ସହ ରୋଜଗାର ଦେଉଛି ମତ୍ସ୍ୟ ଚାଷ। ଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟରେ ମତ୍ସ୍ୟ ଚାଷ କ୍ଷେତ୍ରରେ ବିପୁଳ ଅଭିବୃଦ୍ଧି ଘଟିଛି। ମତ୍ସ୍ୟ ଉତ୍ପାଦନରେ ଓଡ଼ିଶା ଏବେ ସମଗ୍ର ଦେଶରେ ଚତୁର୍ଥ ସ୍ଥାନରେ ରହିଛି। ମତ୍ସ୍ୟ ଚାଷର ବିକାଶ ପାଇଁ ଖୋର୍ଦ୍ଧା ଜିଲ୍ଲାରେ ରହିଛି ପ୍ରଚୁର ସମ୍ବଳ ଓ ସମ୍ଭାବନା। 2528ଟି ଗ୍ରାମ ପଞ୍ଚାୟତ ପୋଖରୀ, 426ଟି ରାଜସ୍ୱ ପୋଖରୀ, 10,000 ଉର୍ଦ୍ଧ୍ୱ ଘରୋଇ ପୋଖରୀ, 62ଟି ଜଳସେଚନ ପ୍ରକଳ୍ପ ଓ ଏସିଆର ସର୍ବବୃହତ୍ ଚିଲିକା ହ୍ରଦ ଖୋର୍ଦ୍ଧା ଜିଲ୍ଲାର ମତ୍ସ୍ୟ ସମ୍ପଦକୁ କରିଛି ସମୃଦ୍ଧ। ଏଥିସହ 9ଟି ଘରୋଇ ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର ବା ହାଚେରୀ ରହିଛି। ଏହି ହାଚେରୀରୁ ବାର୍ଷିକ ମାଛ ଯାଆଁଳ ଉତ୍ପାଦନ କରାଯାଇ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ଚାଷୀମାନଙ୍କୁ ବଳକା ଯାଆଁଳ ଯୋଗାଇ ଦିଆଯାଉଛି।
ସରକାରଙ୍କର ଯେତିକି ସହଯୋଗ ଆମକୁ ରହିଛି, ସେ ସହଯୋଗରେ ଧାନ ଚାଷଠୁ ଆମେ ଆସି ଆଜି ମାଛ ଚାଷରେ ପହଞ୍ଚିଛୁ।
ମତ୍ସ୍ୟ ଚାଷ ଦିଗରେ ଆଉ ପାଦେ ଆଗେଇ ଆସିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନଙ୍କୁ ଜ୍ଞାନ କୌଶଳ ପ୍ରଦାନ ସହ ମତ୍ସ୍ୟ ଚାଷ ପାଇଁ ଆବଶ୍ୟକୀୟ ସହାୟତା ପ୍ରଦାନ କରିଛି ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟ।
ବାୟୋଫ୍ଲକ୍ କରିବା ପାଇଁ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଆମକୁ ସାହାଯ୍ୟ ପ୍ରଦାନ କରିଛନ୍ତି।
ଆମେ ତାଙ୍କ ଯେତେ କୃତଜ୍ଞତା ଜଣାଇଲେ ବି ଆମ ପାଖେ କମ୍ ହେବ। ସେ ସବୁ ପ୍ରକାର ମହିଳାମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଦେଇକି ମହିଳାମାନଙ୍କୁ ଆଗକୁ ବଢ଼େଇବାକୁ ସବୁବେଳେ ଚେଷ୍ଟା କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ପାଇଁ ପ୍ରକୃତିର ବରଦାନ ପାଲଟିଛି ଖାରିପାଣି ବିଶିଷ୍ଟ ଚିଲିକା ହ୍ରଦ। ଏହି ପ୍ରାକୃତିକ ହ୍ରଦରୁ ଉତ୍ପାଦିତ ମାଛ, ଚିଙ୍ଗୁଡ଼ି, କଙ୍କଡ଼ାର ଚାହିଦା ରହିଛି ସମଗ୍ର ବିଶ୍ୱରେ। ଜିଲ୍ଲାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଚାଷୀ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ମତ୍ସ୍ୟ ସମ୍ପଦ ସହ ସମ୍ପୃକ୍ତ ଅଛନ୍ତି। ମତ୍ସ୍ୟଜୀବୀ ଓ ମତ୍ସ୍ୟଚାଷୀଙ୍କୁ ସହାୟତା ଦେଉଛି 7ଟି ଅନ୍ତର୍ଦେଶୀୟ ପ୍ରାଥମିକ ମତ୍ସ୍ୟ ସମବାୟ ସମିତି ଏବଂ ଚିଲିକାର 76ଟି ପ୍ରାଥମିକ ମତ୍ସ୍ୟ ସମବାୟ ସମିତି। ଏହି ସମିତିଗୁଡ଼ିକର ପୁନର୍କ୍ଷମ ନିମନ୍ତେ ସରକାର ଯୋଗାଇ ଦେଇଛନ୍ତି ଆବର୍ତ୍ତନ ପାଣ୍ଠି। ଏବେ ଜିଲ୍ଲାରେ ମାଛ ଉତ୍ପାଦନ ସମ୍ପ୍ରସାରିତ କରି ଏହାକୁ ବହୁଗୁଣିତ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟ। ମତ୍ସ୍ୟ ଚାଷୀ ଓ ମତ୍ସ୍ୟଜୀବୀଙ୍କ ସୁରକ୍ଷା ପାଇଁ ବୀମା ସୁବିଧା ଯୋଗାଇ ଦେବା ସହ ସେମାନଙ୍କ ପିଲାମାନଙ୍କୁ ଉଚ୍ଚତର ଶିକ୍ଷା ପାଇଁ ମେଧାବୃତ୍ତି ଯୋଗାଇ ଦିଆଯାଉଛି। ମାଛ ଚାଷ ନିମନ୍ତେ ନୂତନ ପୋଖରୀ ଖନନ ତଥା ଉତ୍ପାଦନ ହାର ବୃଦ୍ଧି ପାଇଁ ବିଭିନ୍ନ ସରଞ୍ଜାମ ଓ ଯନ୍ତ୍ରପାତି କ୍ରୟ ନିମନ୍ତେ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ମାଛ ଚାଷରେ ନୂତନ ଜ୍ଞାନକୌଶଳ ପ୍ରୟୋଗ ଓ ଆୟବୃଦ୍ଧି ଯୋଗୁଁ ଅନେକ ଯୁବଗୋଷ୍ଠୀ ଏବେ ମାଛ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି।
ଫିସାରୀ ଡିପାର୍ଟମେଣ୍ଟ ବା ଓଡ଼ିଶା ସରକାରଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଯେହେତୁ ସେ କୈବର୍ତ୍ତମାନଙ୍କ ପାଇଁ ବିଶେଷ ସୁବିଧା କରିଛନ୍ତି। କେଉଁ ଫିସରମ୍ୟାନର ଆଉ ଚାଳ ଘର ନାହିଁ, ସମସ୍ତେ କୋଠା ବାଡ଼ି, ଦୁଇ ମହଲା କୋଠା ସମସ୍ତଙ୍କ, ସମସ୍ତେ ଭଲରେ ଚଳୁଛନ୍ତି।
ମତ୍ସ୍ୟ ଉତ୍ପାଦନରେ 1 ନମ୍ବର ହେବାକୁ ମିଶନ ମୋଡରେ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର।